ଦିଏ ମତେ ସମ୍ମୋହନ ତୋ କଥା ଆଉ ତୋ ହସ। ସତ କହ ତୁ ଝିଅ ମୁଁ ଫସି, ସତ କହ ତୁ ମୁଁ ଫସି। ରା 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 ରି ରା ରି ରେ ରା ରି ରା।
ହ୍ୟାଲୋ ଫ୍ରେଣ୍ଡସ୍, ନୂଆ ପୁଣି ସ୍ୱାଗତ କରୁଛି ମନା ବୁଟୁ। ଏବେ ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ସେମାନେ ସ୍କ୍ରିନ୍ରେ ଦେଖିଲେ ଯେଉଁ ଏହିପରି ସେମାନେ ଷ୍ଟାଟସ୍ ଭିଡ଼ିଓ ଆପଣ କେମିତି ବନେଇ ପାରିବେ ଏବଂ ସେମାନେ କେଉଁ ଆପ୍ଲିକେସନ୍ ସେମାନେ ଦୁଇଟି ଆପ୍ଲିକେସନ୍ ଆପଣଙ୍କୁ ଦରକାର ପଡ଼ିବ। ଆପ୍ଲିକେସନ୍ ସେମାନେ ଗୋଟେ ହେଲା ନାଁ ହେଲା ସେମାନେ ଏଲାଇଟ୍ ମୋସନ୍ ଆପ୍ଲିକେସନ୍, ଦୁଇ ରହୁଛି ସେମାନେ ଏଠି କାଇନ୍ ମାଷ୍ଟର। ଠିକ୍ ଅଛି। ସେମାନେ ତ କାଇନ୍ ମାଷ୍ଟର ଗୋଟେ ଆମ ସେମାନେ ଆସିଥିଲା କମେଣ୍ଟ କି ସେମାନେ ପୂର୍ବରୁ ବି ସେମାନେ ଏହିପରି ଷ୍ଟାଟସ୍ ଭିଡ଼ିଓ ମୁଁ ବନେଇଛି, କିନ୍ତୁ ସେମାନେ କିନ୍ତୁ କାଇନ୍ ମାଷ୍ଟର ମୁଁ ଏଠି ଆପଣଙ୍କୁ ଆଡ଼୍ କରି କିଛି କହିଥିଲିନି। କିନ୍ତୁ ସେମାନେ ଏଠି ମୁଁ କାଇନ୍ ମାଷ୍ଟର ୟୁଜ୍ କରୁଛି, କାରଣ ସେମାନେ ଏଠି ଅଧେ ପିଲା ସେମାନେ ମୋତେ ସେମାନେ କମେଣ୍ଟ କରିଥିଲେ ଏବଂ ସେମାନେ ଟେଲିଗ୍ରାମରେ ମୋତେ ସେମାନେ କହିଥିଲେ କି ସେମାନେ କାଇନ୍ ମାଷ୍ଟର ନେଇକି ଆସ ଟୋଟାଲ୍ ବୋଲିକି। ତ କାଇନ୍ ମାଷ୍ଟର ମୁଁ ଆଣିପାରୁଥିଲିନି, କାରଣ ସେମାନେ ମୋର କାଇନ୍ ମାଷ୍ଟର ମୁଁ ଏଲାଇଟ୍ ମୋସନ୍ର କେବଳ ବନଉଛି, ତ କାଇନ୍ ମାଷ୍ଟର ପଠାଇଲେ ମୁଁ ଜାଣିଛି ମୋର ଭିଉ ଆସିବ ନାହିଁ। ତ ସେଥିପାଇଁ ସେମାନେ ମୁଁ କାଇନ୍ ମାଷ୍ଟର ସହ ଏଲାଇଟ୍ ମୋସନ୍ ସେମାନେ ମିକ୍ସ କରି ଆଣିଛି। ତ ଏଇ ଆପ୍ଲିକେସନ୍ ଏଇ ଷ୍ଟାଟସ୍ଟି ବନେଇବା ପାଇଁ ଦୁଇଟି ଆପ୍ଲିକେସନ୍ ଦରକାର ପଡ଼ିବ। ଗୋଟେ ହେଲା ସେମାନେ କାଇନ୍ ମାଷ୍ଟର, ଆଉ ଗୋଟେ ସେମାନେ ହେଲା ଏଲାଇଟ୍ ମୋସନ୍ ଆପ୍ଲିକେସନ୍। ତ ଦୁଇଟି ଆପ୍ଲିକେସନ୍ର ଲିଙ୍କ୍ ଆପଣ ସେମାନେ ଡେସ୍କ୍ରିପସନ୍ ବକ୍ସରେ ଦେବି, ଆପଣ ସେମାନେ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ତାକୁ ଓପନ୍ କରିବେ। ତ ଓପନ୍ କଲା ପୂର୍ବରୁ ସେମାନେ ଆଉ ଗୋଟେ ସେମାନେ କହୁଛି କଥା, ଯଦି ଭିଡ଼ିଓ ଯଦି ଭଲ ଲାଗୁଥିବ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ତ ସେମାନେ ଲାଇକ୍ କଲେ ମୋତେ ସେମାନେ ନେକ୍ସଟ ଭିଡ଼ିଓ ସେମାନେ କିଛି ଡିଫରେଣ୍ଟ ଡିଫରେଣ୍ଟ ଆପଣ ସେମାନେ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ନେଇ ଆସିବି କେବଳ ଆପଣମାନଙ୍କ ପାଇଁ। କିଛି ସେମାନେ କାହା ହାତରୁ କପି କରିବା କିଛି ବି ଆବଶ୍ୟକ ପଡ଼ିବ ନାହିଁ, କାରଣ ସେମାନେ ନୂଆ ନୂଆ ମାଇଣ୍ଡରେ ଆସିଲେ ସେମାନେ ମୁଁ ଆପେ ବନେଇବି। ସେମାନେ ଲାଇକ୍ କରନ୍ତୁ ଏବଂ ସେମାନେ କମେଣ୍ଟ ବି କରନ୍ତୁ ସେମାନେ କେମିତି ଲାଗୁଛି ଭିଡ଼ିଓ। ଯଦି ଭିଡ଼ିଓ ଖରାପ ବି ଲାଗୁଥିବ କମେଣ୍ଟ କରନ୍ତୁ। କିଛି ବି ଆପଣ ଯଦି ଖରାପ ବି ଲାଗୁଥିବ ଆପଣ କମେଣ୍ଟ କଲେ ବି ସେମାନେ ମୁଁ କିଛି ଅଲଗା କିଛି ବି ଡିଫରେଣ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ତ ସେମାନେ ଚ୍ୟାନେଲ୍ ଯଦି ନୂଆ ଆସୁଛି ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅନ୍ କରିଦିଅନ୍ତୁ। ଆଉ ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରିବି ତ ନୋଟିଫିକେସନ୍ ଆପଣଙ୍କୁ ସେମାନେ ପ୍ରଥମେ ଯାଇ ପହଞ୍ଚିବ ଆପଣଙ୍କ ପାଖରେ। ତ ସେମାନେ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିନେବା।
Discontent, I'm finally facing it all. Fearless.
ତ ସାଙ୍ଗମାନେ ଦେଖ, ତ କାଇନ୍ ମାଷ୍ଟରଟି ଆପ୍ଲିକେସନ୍ଟି ମୁଁ ତାକୁ ଓପନ୍ କରିନେଉଛି। ଓପନ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ପେଜ୍ ଓପନ୍ ହେଇଯିବ। ତ ଆପଣ ଏଠି ପ୍ରଥମେ କ'ଣ କରିବେ ନା କିଛି ଏଲାଉ ମାଗିବ, ତ ଏଲାଉ କରିନେବେ। ଡାଉନଲୋଡ଼ ଯଦି ନୂଆ କରିଥିବେ ତ ଏଲାଉ କରିନେବେ। ଯଦି ଆପଣଙ୍କ ସାମ୍ନାରେ ଏଠି ଥିବ କିଛି ବି ଆପଣଙ୍କ ପାଖରେ ଯଦି କିଛି କାଇନ୍ ମାଷ୍ଟର ଯଦି ଥିବ ଆପ୍ଲିକେସନ୍, ତ ଆପଣ ଡାଇରେକ୍ଟ ଓପନ୍ କରି ଏମିତି କିଛି ପେଜ୍ ଓପନ୍ ହେଇଯିବ। ତ ଆପଣ କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି 9x16 ନେଇଯିବେ ସେମାନେ ରେସିପି। ନେଇସାରିଲା ପରେ ଯେଉଁ ଉପରେ ଯେଉଁ ନେକ୍ସଟ ଅଛି ନେକ୍ସଟ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଏଠି ତାପରେ କ'ଣ କରିବେ ନା ସେମାନେ ଏଠି ଯେଉଁ ଷ୍ଟାଟସ୍ଟି ବନେଇବା ପାଇଁ ଚାହୁଁଛନ୍ତି ସେଇ ଷ୍ଟାଟସ୍ଟି ଆପଣ ଏଠି ସେଇ ଭିଡ଼ିଓଟି ଆପଣ ଆଡ଼୍ କରିନେବେ। ତ ୟୁଟ୍ୟୁବରେ ମୁଁ ଡାଉନଲୋଡ଼ କରିଥିଲି, ତ ଆପଣ ଡାଉନଲୋଡ଼ କରିନେବେ। ଆଉ ୟୁଟ୍ୟୁବରେ ଯଦି ଡାଉନଲୋଡ଼ କରିବେ ଆପଣ ଜାଣିନାହାନ୍ତି ତ କମେଣ୍ଟ ବକ୍ସରେ ଜଣାନ୍ତୁ, ତ ଆପଣଙ୍କୁ କହିଦେବି। ଠିକ୍ ଅଛି। ତ ମୁଁ ସେମାନେ ଡାଉନଲୋଡ଼ କରିଥିଲି ଭିଡ଼ିଓଟି, ସେଇ ଭିଡ଼ିଓଟି ମୁଁ ନେଇଯାଉଛି ପ୍ରଥମେ। ତ କ୍ଲିକ୍ କରିକି ସେମାନେ ଓକେ ମାରିଦେଉଛି। ଓକେ ମାରିସାରିଲା ପରେ ଏମିତି କିଛି ପଳେଇ ଆସିବ। ତାପରେ ଏଠି ଷ୍ଟାର୍ଟିଂକି ଆପଣ ଏଠି ପଳେଇ ଆସିବେ। ଠିକ୍ ଅଛି। ତ ଷ୍ଟାର୍ଟିଂରେ ମୋର କିଛି ସେମାନେ ଆଡ଼ଭର୍ଟାଇଜ୍ ଅଛି, ତ ତାକୁ ମୁଁ କ'ଣ କରୁଛି କି ମୁଁ ତାକୁ କ୍ଲିକ୍ କରିବି। ଏ ଯେଉଁ ସିସର ବଟନ୍ ଅଛି ତାକୁ କ୍ଲିକ୍ କରି ଆପଣ ଏଠି ଏ ଯେଉଁ ବାମ ପଟେ ଅପସନ୍ କ୍ଲିକ୍ କଲେ କଟିଯିବ। ତ ଆପଣଙ୍କୁ କହୁନାହିଁ ଯେ ସେମାନେ ଏଠି ସିଓର ଆପଣମାନେ କି କାଇନ୍ ମାଷ୍ଟର ୟୁଜ୍ କରନ୍ତୁ। ସେମାନେ କାଇନ୍ ମାଷ୍ଟର ୟୁଜ୍ କରିବା ଦ୍ୱାରା କି ଆପଣ ସେମାନେ ଏମ୍ବିଟା ଯେଉଁ ଅଛି ଆପଣଙ୍କର ଏମ୍ବି ଏଠୁ ସେମାନେ ଏଠି ସର୍ଟ କରିନେବେ। ତ ସର୍ଟ କରିଦେଲେ ଏଲାଇଟ୍ ମୋସନ୍ ଯଦି ପକାଇବେ ଆପଣ ସେମାନେ ଫୋନ୍ ଲେଗ୍ ହେବ ନାହିଁ। ତ ଆପଣ ସେମାନେ ପ୍ରଥମରୁ ବି ଏଇ କହିଦେଉଛି ଆପଣଙ୍କୁ, ତ ଲେଗ୍ ହେବ ନାହିଁ, ତ ଆପଣଙ୍କୁ ସେମାନେ କହିଦେଲି। ତାପରେ କ'ଣ କରିବେ ନା ଏଠି ଭିଡ଼ିଓଟି ଉପରେ କ୍ଲିକ୍ କରିବେ। ସେମାନେ ଏଇ ଯେଉଁ ସେମାନେ ଉପରେ ଯେଉଁ ସେମାନେ ଅଛି ଯେଉଁ ପାନ୍ ଆଣ୍ଡ ଜୁମ୍ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଯେଉଁ ସେମାନେ ଇକ୍ୱାଲ୍ ବଟନ୍ ଅଛି ତାକୁ ଇକ୍ୱାଲ୍ ବଟନ୍କୁ କ୍ଲିକ୍ କରିନେବେ। ଠିକ୍ ଅଛି। ତାପରେ କ'ଣ କରିବେ ନା ଏଇ ଯେଉଁ ସେମାନେ ଦୁଇ ଆଙ୍ଗୁଠିରେ ଆପଣ ସେଇ ଯେଉଁ ଭିଡ଼ିଓଟି ନେଲେ ତାକୁ ଆପଣ ଏଠି ଜୁମ୍ କରିନେବେ। ଠିକ୍ ଅଛି। ଜୁମ୍ ହେଲା ଏମିତି, ତ ଉପରେ ଦେଖ ଯେଉଁ ଲୋଗୋ ଗୋଟେ ଥିଲା ତାକୁ କଟିଯିବ, ଏମିତି ବି ଜୁମ୍ ହେଇଯିବ। ତାପରେ ଠିକ୍ ଅପସନ୍ରେ କ୍ଲିକ୍ କରିନେବେ। ତ ଇକ୍ୱାଲ୍ ବଟନ୍ ଆପଣମାନେ କମ୍ପଲସରି କ୍ଲିକ୍ କରିବା ପାଇଁ ପଡ଼ିବ। ତ ଦେଖ ପୁରା କ୍ଲିକ୍ ହେଲା। ତାପରେ କ'ଣ କରିବେ ନା ଆପଣ ଏଠି ଏଇ ଯେଉଁ ସେମାନେ ରହିଲା ଯେଉଁ ଆପଣଙ୍କର ମିଡ଼ିଲ୍ ୱେର କ୍ଲିକ୍ କରିବେ। କଟିଂ ଯେଉଁ ସିସର ବଟନ୍ ଅଛି କ୍ଲିକ୍ କରି ଏଠି ସେମାନେ ଏଠି ମିଡ଼ିଲ୍ ଏମିତି ଯେଉଁ ସେମାନେ ଅଛି ପ୍ଲେ ଆଣ୍ଡ ଅଛି ସେମାନେ ସ୍ଲିପ୍ ଆଣ୍ଡ ପ୍ଲେ ଆଣ୍ଡ ତାକୁ କ୍ଲିକ୍ କରିଦେଲେ ମିଡ଼ିଲ୍ରୁ କଟିଯିବ। ତ ସେହିପରି ଆପଣ ସବୁଗୁଡ଼ିକ ଏଠି ମିଡ଼ିଲ୍ରୁ କଟିଂ କରିନିଅନ୍ତୁ। ଠିକ୍ ଅଛି। ସବୁଗୁଡ଼ିକ ମୁଁ କଟିଂ କରିନେଉଛି ମିଡ଼ିଲ୍ରୁ, ତ ଆପଣ ସବୁଗୁଡ଼ିକ କଟିଂ କରିନିଅନ୍ତୁ। ଠିକ୍ ଅଛି। ତ ଆପଣଙ୍କୁ 30 ସେକେଣ୍ଡ ଦେଖିବା ପାଇଁ ସେମାନେ ମୁଁ ଏଠି ଅଲଗା ଅଲଗା ପୋଜିସନ୍ର ସେମାନେ ମୁଁ ଏଠି ଆଡ଼୍ କରିନେଉଛି। ସରି, ଦେଖିପାରୁଥିବେ ସବୁଗୁଡ଼ିକ କଟିଂ କରିନେଉଛି। କରିସାରିଲା ପରେ ଏଇ ଯେଉଁ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଏଠି ଡିଲିଟ୍ କରିନେଉଛି। ଯଦି ବାମ ପଟେ ଡିଲିଟ୍ ଅଛି ଅପସନ୍ ତା କ୍ଲିକ୍ କରିଦେଲେ ଡିଲିଟ୍ ହେଇଯିବ। ଏଠି ତାପରେ କ'ଣ କରିବେ ନା ଯେଉଁ ସେମାନେ ଆପଣଙ୍କର ଯେଉଁ ଅଛି ସେମାନେ ଏଠି ଗୋଟେ ପରେ ଗୋଟେ ଡିଲିଟ୍ କରିନେବେ। ତ ପ୍ରଥମେ ଯେଉଁ ଅଛି ତାକୁ ଛାଡ଼ିଦେବେ, ସେକେଣ୍ଡଟିକୁ ଡିଲିଟ୍ କରିନେବେ।
ତାପରେ ଯେଉଁଟା ସେକେଣ୍ଡର ଛାଡ଼ିଦେଲେ, ସେଇଟା ଆପଣ ଥାର୍ଡ଼ରେ ଡିଲିଟ୍ କରିନେବେ। ତ ଗୋଟେ ପରେ ଗୋଟେ ଯେଉଁ ଅଛି ଆପଣ ଡିଲିଟ୍ କରିନେବେ। ଆପଣ 30 ସେକେଣ୍ଡ ଯେମିତି ହେବ, ତ ଆପଣ ସେଇ ଅନୁସାରେ ଆପଣ ଏଠି ବନେଇବେ, ଠିକ୍ ଅଛି। ତ ମୁଁ ସାର୍ ଏଠି ବନେଇ ଦେଉଛି ସେମିତି କିଛି, କାରଣ ସେମାନେ ଏଠି ଅଲଗା ଅଲଗା ପୋଜିସନ୍ ଆପଣଙ୍କ ବନେଇଲେ ଆପଣ ସେମାନେ ଦେଖିବା ପାଇଁ ମସ୍ତ ଲାଗିବ। ତ ଦେଖିପାରୁଥିବେ, ମୁଁ ସେମାନେ 51%, 51 ସେକେଣ୍ଡ ପର୍ଯ୍ୟନ୍ତ ବନେଇଛି। ତ ଆପଣଙ୍କୁ ଏକ୍ସଟ୍ରା ପାର୍ଟ ବି ଆପଣ କଟିଂ କରିପାରିବେ। ତାପରେ କ'ଣ କରିବେ ନା, ସେମାନେ ତ ଏଇ ଯେଉଁ ଦୁଇଟି ଆପଣ ଯେଉଁ କଟିଂ କରିଥିଲେ, ତା ମଝିରେ ଦେଖିବା ଗୋଟେ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଠି ମ୍ୟାଗ୍ନେଟ୍ ଜୁମ୍ ଅଛି, ଗୋଟେ ଇଫେକ୍ଟ ଅଛି, ସେଇଟା ଆପଣ ଆଡ଼୍ କରିନେବେ। ଯଦି ଆପଣଙ୍କ ପାଖରେ ନାହିଁ, କିଛି ଅସୁବିଧା ନାହିଁ। ସେମାନେ ଏଇ ତଳକୁ ଟିକେ ସ୍ୱାଇପ୍ କରିବେ କିମ୍ବା ଆପଣ ଏଇ ଯେଉଁ ସେମାନେ ଉପରେ ଯେଉଁ ଅଛି, ଆପଣ ଯେଉଁ ଗୋଟେ ଘର ପୁଣିଆ ଚିହ୍ନ ଅଛି, ତାକୁ କ୍ଲିକ୍ କରିବେ। ସେମାନେ ସରି, ମୁଁ ଏଠି ଡାଟା ଅନ୍ କରିନେଉଛି ପ୍ରଥମେ। ପୁରା ବ୍ୟାକ୍ ହେଇଗଲି, ମୁଁ ଡାଟା ଟିକେ ଅନ୍ କରିନେଉଛି, ୱାଇଫାଇ କନେକ୍ଟ କରିନେଉଛି, ରୁମ୍ର ଅଛି। ଆବେ ନୋ, ରୁମ୍ର ନେଟୱାର୍କ ପାଉନାହିଁ। ତ ସରି ସାଙ୍ଗମାନେ, ମୁଁ ୱାଇଫାଇ ନହେଲେ ସେମାନେ ଡାଟାରେ ବି ଆପଣଙ୍କୁ କହିଦେଉଛି। ତ ଡାଟା ଅନ୍ କରିନେଉଛି ପ୍ରଥମେ, ଫ୍ଲାଇଟ୍ ମୋଡ଼୍ କରିନେଇଛି, ଡାଟା ଅନ୍ କରିନେଉଛି। ତ ତାହେଲେ ଦେଖିବାର ତ ଏମିତି କିଛି ପଳେଇ ଆସିବ ଅପସନ୍। ତ କିଛି ବି ଆପଣମାନେ କରିବାର ନାହିଁ। ତ ସିମ୍ପଲି ମାନେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଏଇ ସାଙ୍ଗେ ଯେଉଁ ଅଛି ଆପଣ ଆକ୍ସନ୍ ଯେଉଁ ଅପସନ୍, ତାକୁ କ୍ଲିକ୍ କରି ଆପଣ ତଳକୁ ସ୍ୱାଇପ୍ କରିବେ। ଆଉ ତଳକୁ ସ୍ୱାଇପ୍ କରିକି ଆପଣ ଦେଖିବେ ସାଙ୍ଗେ ଏଠି ଯେଉଁ ମ୍ୟାଗ୍ନେଟ୍ ଜୁମ୍ ଅଛି, ଦେଖାଯାଉଛି, ଏଇ ଯେଉଁ ଅପସନ୍, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ସେମାନେ ଇନଷ୍ଟଲ୍ ଯେଉଁ ଅଛି, ଏଇଟା ଆପଣଙ୍କୁ ଦେଖେଇବା ଯେ ଡାଉନଲୋଡ଼ କରିବା ପାଇଁ, ଠିକ୍ ଅଛି। ଆପଣ ସେଇ ଇଫେକ୍ଟକୁ ଆପଣ ଏଠି ଡାଉନଲୋଡ଼ କରିନେବେ। ତ ମୁଁ ପ୍ରଥମରୁ ଡାଉନଲୋଡ଼ କରିଛି, ତ ସେଥିପାଇଁ ମୁଁ ଇନଷ୍ଟଲ୍ ଦେଖୁଛି। ତ ସିମ୍ପଲି ବ୍ୟାକ୍ ହେଇଛି। ବ୍ୟାକ୍ ହେଇସାରିଲା ପରେ ଡାଉନଲୋଡ଼ କରିସାରିଲା ପରେ, ତ ଡାଉନଲୋଡ଼ କରିସାରିଲା ପରେ ଦେଖାଯାଉଛି ଯେଉଁ ମିଡ଼ିଲରେ ଯେଉଁ ପ୍ଲସ୍ ଦେଖିବେ, ତ କ୍ଲିକ୍ କରିବେ, ମିଡ଼ିଲ୍ ଜୁମ୍କୁ ଯିବେ। ଯାଇସାରିଲା ପରେ, ସରି, ମ୍ୟାଗ୍ନେଟ୍ ଜୁମ୍କୁ ଯିବେ। ଯାଇସାରିଲା ପରେ ଯେକୌଣସି ଗୋଟେ ପ୍ରଥମ ଟିକେଟ୍ ସିଲେକ୍ଟ କରିନେବେ, ଠିକ୍ ଅଛି। ତାପରେ ଉପରେ ଯେଉଁ ଠିକ୍ ଅପସନ୍ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ତାପରେ ଯେଉଁ ମଝିରେ ଅଛି, ତାକୁ କ୍ଲିକ୍ କରିବେ ପ୍ଲସ୍ଟିକୁ, ମ୍ୟାଗ୍ନେଟ୍ ଜୁମ୍କୁ ଯିବେ। ତାପରେ ସେକେଣ୍ଡ ଅପସନ୍ କ୍ଲିକ୍ କରି ଠିକ୍ ଅପସନ୍ରେ କ୍ଲିକ୍ କରିନେବେ। ତାପରେ ଥାର୍ଡ଼ଟିକୁ ସେମିତି କ୍ଲିକ୍ କରିବେ, ମ୍ୟାଗ୍ନେଟ୍ ଯିବେ, ମ୍ୟାଗ୍ନେଟ୍ ଜୁମ୍କୁ ଯିବେ। ଯାଇସାରିଲା ପରେ ଥାର୍ଡ଼ଟିକୁ କ୍ଲିକ୍ କରି ଏବେ ଉପରେ ଯେଉଁ ଠିକ୍ ଅପସନ୍ କ୍ଲିକ୍ କରିନେବେ। ତ ସେହିପରି ଆପଣ ଏଠି ସବୁଗୁଡ଼ିକ ଯେଉଁ ଫାଙ୍କା, ଯେଉଁ ଆପଣଙ୍କ ଯେଉଁ ଗ୍ୟାପ୍ ରହିଲା, ଯେଉଁ ମଝିରେ ମଝିରେ ଯେଉଁ ଗ୍ୟାପ୍ ରହିଲା, ତ ସବୁଗୁଡ଼ିକ ଆପଣ ଏଠି 1 2 3 କରି ଆପଣ ସବୁଗୁଡ଼ିକ ଏଠି ମ୍ୟାଗ୍ନେଟ୍ର ସବୁ ଇଫେକ୍ଟ ଗୁଡ଼ିକ ଦେଇ ଦିଅନ୍ତୁ, ଠିକ୍ ଅଛି। ତ ସେମାନେ ଦେଇ ସାରିଲା ପରେ ଆପଣ ଏଠି ଏକ୍ସପୋର୍ଟ କରିନେବେ। ତ ସେଟ୍ ଏଇ ଯେଉଁ ସେମାନେ ଉପରେ ଦେଖ ତୀର ଚିହ୍ନ ଅଛି, ତ କ୍ଲିକ୍ କରି ଆପଣ ଏଠି ଏକ୍ସପୋର୍ଟ କରିନେବେ। ତ ସାର୍ ମୋର ଏକ୍ସପୋର୍ଟ ହେଇଯାଇଛି। ତ ସିମ୍ପଲ୍ ତାକୁ କ'ଣ କରିବେ ନା, ମୁଁ ହୋମ୍ ସ୍କ୍ରିନ୍ ପଳେଇ ଯାଉଛି। ଯାଇସାରିଲା ପରେ ସେମାନେ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଆପଣ ଓପନ୍ କରିନେବେ, ଠିକ୍ ଅଛି। ତ ଓପନ୍ କରିସାରିଲା ପରେ ଯେଉଁଟା ଆପଣ ଏକ୍ସପୋର୍ଟ କଲେ, ସେଇଟା ବି ଆଡ଼୍ କରିବେ। ତ ଆଡ଼୍ କରିବା ପାଇଁ ତଳେ ଦେଖାଯାଉଥିବା ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କରିବେ। ଏଠି ସେମାନେ ରେସିପି ଆପଣ ଏଠି ଯେଉଁ 16.9 ଅଛି, ତାକୁ ନେଇ ଆପଣ ଏଠି ଯେକୌଣସି ହ୍ୱାଇଟ୍ କଲର୍ ବ୍ୟାକଗ୍ରାଉଣ୍ଡ ନେଉ କି ଯେକୌଣସି ବ୍ୟାକଗ୍ରାଉଣ୍ଡ ନେଇଯିବେ। ନେଇସାରିଲା ପରେ ଏଠି କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ତ କ୍ଲିକ୍ କଲା ପରେ ଏମିତି କିଛି ଅପସନ୍ ଆସିବ। ତାପରେ କ'ଣ କରିବେ, ଏଠି ତଳେ ଦେଖାଯାଉଛି ଯେଉଁ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ଯାଇସାରିଲା ପରେ ସେ ଯେଉଁ ଏକ୍ସପୋର୍ଟ କରିଥିଲେ ଯେଉଁ ଏବେ ଯେଉଁ ଭିଡ଼ିଓଟି, ତାକୁ କ୍ଲିକ୍ କରିନେବେ, ଏଇଟା ଆଡ଼୍ ହେଇଯିବ। ତ ଆଡ଼୍ ହେଲା ପରେ ପ୍ରଥମେ ତାକୁ କ'ଣ କରିବେ, ଏଠି ତାକୁ ଯେଉଁ ଆପଣଙ୍କର ଅଡ଼ିଓଟିକୁ ମ୍ୟୁଟ୍ କରିନେବେ। ତ ମ୍ୟୁଟ୍ କରିବା ପାଇଁ ଭିଡ଼ିଓ ଅଡ଼ିଓ ଉପରେ କ୍ଲିକ୍ କରିବେ, ଯେଉଁ ମାଇକ୍ ବଟନ୍ ଅଛି ତାକୁ କ୍ଲିକ୍ କରି ଏଠି ବନ୍ଦ କରିନେବେ, ପୁରା ଜିରୋ କରିନେବେ। ତାପରେ ଷ୍ଟାର୍ଟିଂକି ପଳେଇ ଆସିବେ, ଠିକ୍ ଅଛି। ତ ତାପରେ ଏଠି ଯେକୌଣସି ଗୋଟେ ମ୍ୟୁଜିକ୍ଟେ ଆଡ଼୍ କରିନେବେ, ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଯେଉଁ ସାଙ୍ଗେ ଅଡ଼ିଓ ଅଛି ଅଡ଼ିଓକୁ ଯାଇ ଭିଅଲ୍କୁ କ୍ଲିକ୍ କରି ଅଲ୍ ଆଲବମ୍କୁ ଯାଇ ସବୁ ସାଙ୍ଗେ ଏଠି ଯେକୌଣସି ଗୋଟେ ଅଡ଼ିଓ ଆପଣଙ୍କୁ ଆଡ଼୍ କରି ଦେଖାଇ ଦେଉଛି। ପ୍ଲସ୍ ଆଇକନ୍ କ୍ଲିକ୍ କରିଦେଲେ ଆଡ଼୍ ହେଇଯିବ। ଆଡ଼୍ ହେଇସାରିଲା ପରେ ସିମ୍ପଲି ଆପଣ ଏଠି ଦେଖିପାରୁଥିବେ ଭିଡ଼ିଓ ଆଡ଼୍ ହେଲା। ତାପରେ କ'ଣ କରିବେ ନା, ଆପଣ ସାଙ୍ଗେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଇଫେକ୍ଟ ଦେଇଦେଇଥିବି, ସେଟା ଆପଣ ଇମ୍ପୋର୍ଟ କରିନେବେ ଏଲାଇଟ୍ ମୋସନ୍ରେ। ତ ସାଙ୍ଗେ ମୁଁ ଏଲାଇଟ୍ ମୋସନ୍ରେ ଅଲରେଡ଼ି ଇମ୍ପୋର୍ଟ କରି ରଖି, ତ ମୁଁ ସାଙ୍ଗେ ଡାଇରେକ୍ଟ ମୁଁ ବ୍ୟାକ୍ ହେଇଯାଉଛି। ତ ବ୍ୟାକ୍ ହେଇଯାଉଛି ମୁଁ ସାଙ୍ଗେ। ବ୍ୟାକ୍ ହେଲା ପରେ ପ୍ରୋଜେକ୍ଟ ଉପରେ ଯିବି। ତ ପ୍ରୋଜେକ୍ଟରୁ ଯାଇ ସାରିଲା ପରେ ସେମାନେ HDR ଯେଉଁ ସାଙ୍ଗେ ଦେଖିପାରୁଥିବେ ଗୋଟେ ଯେଉଁ ସାଙ୍ଗେ ଆପଣଙ୍କୁ ଦେଇଦେଇଥିବେ ଏଇଟା। ତ ସିମ୍ପଲ୍ ଗୋଟେ ତିନୋଟିକୁ ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଯେଉଁ ଡୁପ୍ଲିକେଟ୍ ଅପସନ୍ ଅଛି ତାକୁ କ୍ଲିକ୍ କରି ଆପଣ ଏଠି କପି 3 ଲେୟାର କରିନେବେ, ଠିକ୍ ଅଛି। ତାପରେ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଲା ପରେ ନ୍ୟୁ ପ୍ରୋଜେକ୍ଟ ଦେଇଥିବେ, ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି ପେଷ୍ଟ 3 ଲେୟାର କରିନେବେ। ତ ପେଷ୍ଟ 3 ଲେୟାର କରିସାରିଲା ପରେ ତ ଆପଣଙ୍କର ଏମିତି କିଛି ଅଧା ଅଧୁରା ରହିଯିବ, ତ ଆପଣ କିଛି ଡରିବାର ନାହିଁ। ତ ପ୍ରଥମ ବକ୍ସ ଉପରେ କ୍ଲିକ୍ କରିବେ, ଉପରେ ଯେଉଁ 3 ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ, ଠିକ୍ ଅଛି। ତାପରେ ସେକେଣ୍ଡକୁ କ୍ଲିକ୍ କରିବେ, ସେ ବି same to same 3 dot ଉପରେ କ୍ଲିକ୍ କରି ଏଠି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ସେହିପରି ଥାର୍ଡ଼ଟିକୁ ସେମିତି କ୍ଲିକ୍ କରିବେ, 3 ଡଟ୍ ଉପରେ କ୍ଲିକ୍ କରି ଏଠି ଫିଲ୍ କମ୍ପୋଜିସନ୍ ଏରିଆ କ୍ଲିକ୍ କରିନେବେ। ତ ଦେଖିବାର ତ ଆପଣଙ୍କ ସାଙ୍ଗେ ଭିଡ଼ିଓଟି ଏମିତି କିଛି ଆସିବ। ତ HDR ଦେଖିବାର ତ କେମିତି ସାଙ୍ଗେ ଏଠି ବ୍ରାଇଟ୍ର ଆସୁଛି। ତ ଏହିପରି ଷ୍ଟାଟସ୍ ବି ଆପଣ ବନେଇ ପାରିବେ। ତ ତାପରେ କ'ଣ କରିବେ ନା, ସେମାନେ ଏଠି ଯେଉଁ ଛୋଟ ଅଛି ବଡ଼ କରିବା ପାଇଁ ପୁରା ଏଣ୍ଡିଂ ପର୍ଯ୍ୟନ୍ତ ଆପଣ ପଳେଇଯିବେ, ଯେତିକି ଆପଣଙ୍କର ମ୍ୟୁଜିକ୍ଟି ଅଛି ସେତିକି ପର୍ଯ୍ୟନ୍ତ ଯାଇ ଏକ୍ସଟ୍ରା ବଡ଼ିକୁ ମୁଁ କଟିଂ କରିନେଉଛି ଭିଡ଼ିଓଟି। ତାପରେ ତିନୋଟି ଯେଉଁ ଆପଣ ଯେଉଁ ଦେଇଥିବେ ଯେଉଁ ବକ୍ସଟି ତାକୁ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଏଇ ଯେଉଁ ଅପସନ୍ ତାକୁ କ୍ଲିକ୍ କରିଦେଲେ ଆପଣଙ୍କର ବଢ଼ିଯିବ, ପୁରା ଏଣ୍ଡିଂ ପର୍ଯ୍ୟନ୍ତ ପଳେଇ ଆସିବ।
ଯଦି ବା ସେମାନେ ଏଇ ଯେଉଁ ସେମାନେ ଆପଣଙ୍କୁ ଯେଉଁ କହିଲି ଯେଉଁ କପି କରି ପେଷ୍ଟ କରିବା ପାଇଁ, ଏଇ ଭିଡ଼ିଓ ମୁଁ ଅଲରେଡ଼ି ବନେଇ ସାରିଛି। ଯଦି ଆପଣମାନେ ଫୁଲ୍ ଟ୍ୟୁଟୋରିଆଲ୍ ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ଲିଙ୍କ୍ ଦେଇଦେଇଥିବି, ଆପଣମାନେ ଦେଖିପାରିବେ ଫୁଲ୍ ଟ୍ୟୁଟୋରିଆଲ୍। ତ ଆପଣଙ୍କୁ କପି କଲା କହିବା ପାଇଁ ସେମାନେ କପି କରିବା ପାଇଁ କହିଲି, କାରଣ ସେମାନେ ଏଠି ଦୁଇଟି ଆପ୍ଲିକେସନ୍ ମୁଁ ୟୁଜ୍ କରିଛି। ତ ଆପଣ ଏଠି ଦୁଇଟି ଆପ୍ଲିକେସନ୍ର ଫୁଲ୍ ଟ୍ୟୁଟୋରିଆଲ୍ ଦେବା ପାଇଁ ସେମାନେ ଆପଣ ଏଠି ପୁରା ଲଙ୍ଗ୍ ହେଇଛି, ସେମାନେ ପାଖାପାଖି 45 ମିନିଟ୍ ଲାଗିଯିବ ଭିଡ଼ିଓଟି ଦେଖିବା ପାଇଁ। ତ ଆପଣ ସେମାନେ ସେଥିପାଇଁ ଆପଣଙ୍କୁ କପି ପେଷ୍ଟ କରିବା ପାଇଁ କହିଲି। ଯଦି ଆପଣ ଏଇ ଫୁଲ୍ ଟ୍ୟୁଟୋରିଆଲ୍ ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ତଳେ ଲିଙ୍କ୍ ଦେଇଦେଇଥିବି, ତ ଆପଣ ତାକୁ କ୍ଲିକ୍ କରି ଆପଣ ଫୁଲ୍ ଟ୍ୟୁଟୋରିଆଲ୍ ଦେଖିପାରିବେ। ତ ତାପରେ କ'ଣ କରିବେ ନା ସେଟିଂ ତା ରାଇଟ୍ ସାଇଡ଼୍ ଦେଖାଯାଉଥିବା ଅପସନ୍ ତା କ୍ଲିକ୍ କରି ଆପଣ ଏଠି, ସରି, ମୁଁ ବ୍ୟାକ୍ ହେଲି। ତ ସେଟିଂ ତା ରାଇଟ୍ ସାଇଡ଼୍ର ଅପସନ୍ ତା କ୍ଲିକ୍ କରି ଆପଣ ଏଠି ଏକ୍ସପୋର୍ଟ କରିନେବେ। ତ ଭିଡ଼ିଓ ଯଦି ଭଲ ହେଇଥିବ ନିଶ୍ଚୟ ଲାଇକ୍ କରିବେ, ଏଠି ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦେବେ। ଯେତେବେଳେ ସେମାନେ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରିବି ୟୁଟ୍ୟୁବରେ, ତା ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ସେମାନେ ନେକ୍ସଟ ସେମାନେ ପୁଣି ଦେଖା ହେବ। Bye bye and take care.